ଯୋଉ ଗରିବ ମାନଙ୍କର ବିକାଶ ପାଇଁ, ଗରିବ ମାନଙ୍କୁ ଗରିବ ସୀମାରେଖା ଉପରକୁ ଉଠେଇବା ପାଇଁ 2000 ମସିହାରୁ 2021 ମସିହା ଯାଏ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ସେ ଗରିବ ମାନଙ୍କର ଘର ଛଡ଼େଇ ନେଇଛି ଭାରତୀୟ ଜନତା ପାର୍ଟିର ସରକାର। ବାରମ୍ବାର ଦାବି କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର ଗରିବ ଲୋକଙ୍କୁ ମିଳୁଥିବା ଘରଟିକୁ କାହିଁକି ବିଜେପିର ସାଂସଦ ମାନେ ବନ୍ଦ କରିଦେଇଛନ୍ତି? ଏଇଥିପାଇଁ କଣ 8 ଜଣ ସାଂସଦକୁ ଓଡ଼ିଶାବାସୀ ନିର୍ବାଚିତ କରିକି ସଂସଦକୁ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିର, ଯେଉଁମାନେ ସଂସଦରେ ଓଡ଼ିଶାର ଗରିବ ବିରୋଧରେ ନାରା ଦଉଛନ୍ତି, ଭାଷଣ ଦଉଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି ଲେଖି ଯୋଜନାକୁ ବନ୍ଦ କରୁଛନ୍ତି? ଏଇଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ମୋଦି ସରକାରଙ୍କୁ ଗୁହାରି କରୁଛନ୍ତି ଯେ ଗରିବଙ୍କର ହକକୁ ଛଡ଼େଇ ନ ନିଆଯାଉ। ଦର୍ଶକ ବନ୍ଧୁ, ହକିକୁ ଆନ୍ତର୍ଜାତୀୟ ସ୍ତରରେ ମାନ୍ୟତା ଦେବା ସହିତ ହକି ଖେଳାଳିଙ୍କୁ ଉତ୍ସାହିତ କରି ଅଲିମ୍ପିକରେ ପଦକ ଜିତିଥିବା ତମାମ ହକି ଖେଳାଳି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି ଏଇଥିପାଇଁ ଯେ ହକି ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ନବୀନ ବାବୁ ନିଜେ ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରି ତାଙ୍କୁ ସହାୟତା କରିଥିଲେ, ଖେଳିବା ପାଇଁ ମନୋବଳକୁ ସୁଦୃଢ଼ କରିଥିଲେ,
ଆର୍ଥିକ ସହାୟତା ଦେଇଥିଲେ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଦେଶର ସୋ କଲ୍ଡ ନେତାମାନେ, ଯେଉଁମାନେ ପ୍ରତିଟି ସମୟରେ ପୋଷାକ ପରିବର୍ତ୍ତନ କରିକି ନିଜ ମୁହଁକୁ ଚକଚକ କରୁଛନ୍ତି, ଆଜି ମୁଁ ସେମାନଙ୍କୁ ପଚାରିବା ପାଇଁ ଚାହେଁ ଯେ ଗେରୁଆ ପୋଷାକ ପିନ୍ଧି ତା ଉପରେ କଳା ଜ୍ୟାକେଟ ପିନ୍ଧିଦେଲେ ମଣିଷ ନେତା ହେଇଯାଏ ନାହିଁ। ମଣିଷ ଏତିକି ବେଳେ ଜନତାଙ୍କର ନେତା ହୁଏ ଯେତେବେଳେ ଜନତାଙ୍କର ଦୁଃଖ ସୁଖକୁ ଲାଘବ କରିବାର ସମର୍ଥ ଥାଏ ତା ପାଖରେ। ଓଡ଼ିଶାର ଗରିବ ଲୋକଙ୍କର ଯୋଜନାକୁ ଆପଣ କାଟିଦେବେ, ଓଡ଼ିଶାର ମା ମାନଙ୍କ ନାଁରେ ଆପଣ ମାର୍କେଟିଂ କରିବେ ଉଜ୍ଜଳା ଯୋଜନାରେ। ଏବେ କାହା ଘରେ ଉଜ୍ଜଳା ଯୋଜନାର ଗ୍ୟାସ୍ ନାହିଁ? ଦର୍ଶକ ବନ୍ଧୁ, ମୁଁ କହିସାରିଛି, ଯଦି ଓଡ଼ିଶାର ଲୋକଙ୍କର ବିକାଶ ପାଇଁ କିଏ ଚିନ୍ତା କରୁଛି, ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମାନେ କ'ଣ କରୁଛନ୍ତି? ନବୀନ ପଟ୍ଟନାୟକଙ୍କ ବିକାଶ, ଓଡ଼ିଶାର ବିକାଶକୁ ଏ ବିରୋଧୀ ଦଳର ସଦସ୍ୟମାନେ ସହ୍ୟ କରିପାରୁନାହାନ୍ତି। ଏହି ଶୀତକାଳୀନ ଅଧିବେଶନରେ ବିଧାନସଭାର ପବିତ୍ର ଗୃହ ଭିତରେ ଯେଉଁଭଳି ଭାବେ ବିରୋଧୀ ଦଳର ସଦସ୍ୟମାନେ ହଟ୍ଟଗୋଳ କଲେ, ବିଧାନସଭାକୁ ଚଳେଇ ଦେଲେ ନାହିଁ, ଏହାଦ୍ୱାରା କାହାର କ୍ଷତି ହେଲା ଦର୍ଶକ ବନ୍ଧୁ? ଓଡ଼ିଶାବାସୀଙ୍କର, ଆମ ମାନଙ୍କର କ୍ଷତି ହେଲା। ଆମ ମାନଙ୍କର ଦାବି, ଆମ ମାନଙ୍କର କଥା ବିଧାନସଭାର ପବିତ୍ର ଗୃହ ଭିତରେ ଉଠି ପାରିଲା ନାହିଁ। ଏମାନେ ନାରା ଦଉଥିଲେ ମମିତା, ଏମାନେ ନାରା ଦଉଥିଲେ ବିଧାନସଭାକୁ ଆସନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଇଁ ଆପଣ 9 ଦିନ କାଳ ବିଧାନସଭାକୁ ଚଳେଇ ଦେଲେ ନାହିଁ। ଏମାନେ ଶସ୍ତା ପବ୍ଲିସିଟି ଖୋଜୁଛନ୍ତି,
ଡାର୍ଟି ପଲିଟିକ୍ସ କରୁଛନ୍ତି।
ଯେ ବିଧାନସଭା ଭିତରେ ଗଙ୍ଗା ଜଳ ଛିଞ୍ଚିଲେ, ଘଣ୍ଟ ବାଡ଼େଇଲେ, ପ୍ଲାକାର୍ଡ ଧରିକି ବିଧାନସଭାର ପବିତ୍ର ଗୃହ ଭିତରେ ହଟ୍ଟଗୋଳ କଲେ, ବିରୋଧୀ ମନ୍ତ୍ରୀଙ୍କ ବିଧାନସଭା ଗୃହ ଭିତରକୁ ନ ପୁରେଇ ଦେବା ପାଇଁ ବିଧାନସଭା ଗେଟ୍ ଆଗରେ ତାଲା ପକେଇଲେ। ଏସବୁକୁ ଦର୍ଶକ ବନ୍ଧୁ, ସାରା ଓଡ଼ିଶା ଦେଖୁଛି ଯେ ଏମାନେ କ'ଣ ଲୁଚେଇବାକୁ ଚାହୁଁଛନ୍ତି, ଯାହା ନବୀନ ପଟ୍ଟନାୟକ ଲୁଚେଇବାକୁ ଦେଉନାହାନ୍ତି।
ଏମାନେ ଲୁଚେଇବାକୁ ଚାହୁଁଥିଲେ ଦରଦାମ ପ୍ରସଙ୍ଗ। ବିଜୁ ଜନତା ଦଳ ବିଧାନସଭାରେ ବିରୋଧୀ ନ ଚଲେଇ ଦେବାରୁ ରାଜରାସ୍ତାକୁ ଗଲା, ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠେଇଲା।
ସାଧାରଣ ଲୋକଙ୍କ ସ୍ୱର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ମାରଣା ନୀତି ବିଧାନସଭାରେ ଉଠି ପାରିଲା ନାହିଁ। ବିଜୁ ଜନତା ଦଳ ରାଜରାସ୍ତାକୁ ଗଲା, ମହାମହିମ ରାଜ୍ୟପାଳଙ୍କୁ ସ୍ମାରକ ପତ୍ର ଦେଲା। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ଏକଥା ସାରା ଓଡ଼ିଶା ଜାଣିଛି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଯଦି ବିଧାନସଭାରେ ନହେଲା, ସଂସଦରେ ନହେଲା, ରାଜରାସ୍ତାରେ ହେବ। ଏହି କଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କ ଉଦ୍ବୋଧନରେ କହିଛନ୍ତି ଯେ ଆମେ କାହାକୁ ଭୟ କରୁନାହୁଁ, ଆମେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଉପରେ କମ୍ପ୍ରମାଇଜ କରିବୁ ନାହିଁ। ଯାହା କମିଟମେଣ୍ଟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ସେ କମିଟମେଣ୍ଟକୁ ଆମେ ରକ୍ଷା କରିବୁ। ଦର୍ଶକ ବନ୍ଧୁ, ସେଇଆ ହଉଛି। ଦୀର୍ଘ ଦିନ ଧରିକି ଯୋଉ ସ୍ୱପ୍ନ ଥିଲା ବାଙ୍କି କଟକ ଅଞ୍ଚଳର ଲୋକଙ୍କର, ସେ ସ୍ୱପ୍ନ ଆଜି ସେତୁ ଆକାରରେ ପୂରଣ ହେଇଛି। ସେପଟ ନଦୀ ଅଞ୍ଚଳରୁ ଏପଟକୁ ଆସିପାରୁନଥିବା ଗାଁର ବାସିନ୍ଦାମାନେ ଆଜି ଖୁସିରେ ନବୀନ ବାବୁଙ୍କୁ ଆଶୀର୍ବାଦ ଦେଇଛନ୍ତି ଯେ ନବୀନ ପଟ୍ଟନାୟକ ଏଭଳି ସୁସ୍ଥ ରୁହନ୍ତୁ, ଓଡ଼ିଶାର ବିକାଶ ପାଇଁ ଆଗକୁ କାମ କରିଚାଲନ୍ତୁ। ଆଜି ନବୀନ ବାବୁ ସବୁ ବିରୋଧୀ ଦଳର ନେତାଙ୍କର ମୁହଁ ବନ୍ଦ କରିଦେଇଛନ୍ତି। ଏମାନେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଯାହା କହିବେ ନବୀନ ପଟ୍ଟନାୟକ ସମ୍ପର୍କରେ, ଆପଣ ତାକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ପୂର୍ବରୁ ଟିକେ ଫ୍ୟାକ୍ଟ ଚେକ୍ କରିନେବେ। ଦର୍ଶକ ବନ୍ଧୁ, ସମୟ ଶେଷ, କାର୍ଯ୍ୟକ୍ରମକୁ ଶେଷ କରିବା। ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଏଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ, ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ।